ରୋଷେଇ ଘରେ ଚଡ଼କ। ଡବଲ ଇଞ୍ଜିନ୍ ସରକାର ବେଳେ ମହଙ୍ଗା ମାଡ଼ରେ ହନ୍ତସନ୍ତ ଲୋକେ। ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଏବେ ରାଜରାସ୍ତାକୁ ଓହ୍ଲାଇଛି ସିପିଆଇ। ଡବଲ ଇଞ୍ଜିନ୍ ସରକାରର ଡବଲ ଲୁଟ୍ ବୋଲି ଅଭିଯୋଗ। ଗ୍ୟାସ ହାଣ୍ଡି କାନ୍ଧରେ ଧରି ପ୍ରତିବାଦ କରିଛି ସିପିଆଇ। ନିର୍ବାଚନ ପୂର୍ବରୁ ଲୋକଙ୍କ ବିକାଶ ଲାଗି ପ୍ରତିଶ୍ରୁତି ପୋତି ପକାଇଥିଲା। ସରକାରକୁ ଆସିବା ପରେ ଦରଦାମ ଆକାଶ ଛୁଆଁ ହୋଇଛି। ଦରଦାମ ନିୟନ୍ତ୍ରଣ କ'ଣ ହେବ? ଡବଲ ଇଞ୍ଜିନ୍ ସରକାର ଡବଲ ରେଟ୍ କଲା। ରନ୍ଧନ ଗ୍ୟାସ ଉପରେ 50 ଟଙ୍କା ଦର ବୃଦ୍ଧି କରି ମଧ୍ୟବିତ୍ତ ପରିବାରକୁ ଉପହାସ କରାଯାଇଥିବା ଅଭିଯୋଗ ହୋଇଛି। ବିଜେପି ସରକାର ମହିଳା ବିରୋଧୀ। ଦରଦାମ ନିୟନ୍ତ୍ରଣ ହୋଇନଥିବା ବେଳେ ଏବେ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼ କରୁଛି ବିଜେପି ସରକାର ବୋଲି ଅଭିଯୋଗ କରିଛି ସିପିଆଇ।
ମାଝୀ ସରକାରକୁ ଜବାବ ଦେବାକୁ ପଡ଼ିବ, କ'ଣ ପାଇଁ ଏ ଗ୍ୟାସ୍ ଦର ବୃଦ୍ଧି ହେଲା? ତୁରନ୍ତ ଗ୍ୟାସ୍ ଦର ପ୍ରତ୍ୟାହାର କର, ପେଟ୍ରୋଲ ଡିଜେଲ ଉପରୁ ଭାଟ ପ୍ରତ୍ୟାହାର କର। ଏ ଡବଲ ଇଞ୍ଜିନ୍ ସରକାର ଡବଲ କଲବଲ ଚାଲିବ ନାହିଁ।
ମହିଳା ବି ବୁଝିବା କଥା, ଯେଉଁ 5000 ଟଙ୍କା କହିଥିଲେ ଆମେ ଦେବୁ ପ୍ରତ୍ୟେକ ବର୍ଷ 50,000 ଟଙ୍କା, 50,000 5000 ବର୍ଷେ ହେଇଯିବ। ଏମିତି କରି କରି ବର୍ଷକରେ ସିଏ 50,000 25,000 ଦେଖିବ ସରିଯିବ। ତାପରେ ଏଇ ଲୋକ ଏଇ ବାବଦରେ ନେବେ। ଆପଣ ଜାଣିଥିବେ ଏବେ ଲୋନ୍ ମହିଳାମାନଙ୍କୁ କରାହେବ। ଆରେ ଦୋକାନ ବଜାର ତ ଲୋକ କରିପାରିବେ, ତମ ଲୋନ୍ ନେଇ କରିବେ କ'ଣ?
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 80 ଡଲାରରୁ ଏବେ 60 ଡଲାରକୁ ଖସିଛି। ହେଲେ ତୈଳ ଦର କମିବାର ନାଁ ଧରୁନି। ରାଜ୍ୟରେ ପୂର୍ବ ସରକାର ସମୟରେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ ପ୍ରତ୍ୟାହାର କରିବା ପାଇଁ ବିଜେପି ଚିତ୍କାର କରୁଥିଲା। ଭାଟ କମିଲେ ପେଟ୍ରୋଲ ଓ ଗ୍ୟାସ ଉପରୁ ଦର ହ୍ରାସ ହୋଇପାରିବ। ଏବେ ସରକାରକୁ ଆସିବାର 10 ମାସ ବିତିଗଲାଣି। ତୈଳ ଦର କମିବା ଉପରେ କାହିଁକି ମତ ରଖୁନାହାନ୍ତି? କାହିଁକି ଦର କମୁନି ବୋଲି ସିପିଆଇ ପ୍ରଶ୍ନ କରିଛି। କେବଳ ରାଜନୈତିକ ଦଳ ନୁହେଁ, ଦରଦାମ ନିୟନ୍ତ୍ରଣ ଓ ଦର ବୃଦ୍ଧି ନେଇ ସାଧାରଣ ଜନତା ମଧ୍ୟ ଡବଲ ଇଞ୍ଜିନ୍ ସରକାରଙ୍କୁ ପ୍ରଶ୍ନ କରିଛନ୍ତି।
ମୋହନ ବାବୁ ନିଜେ ବିଭିନ୍ନ ସମୟରେ ଆପଣଙ୍କ ଚ୍ୟାନେଲରେ ବୟାନ ଦେଇଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଭ୍ୟାଟ୍ କମେଇ ଦେବ ତାହେଲେ ଇଏ ଅଧା ହେଇଯିବ ପେଟ୍ରୋଲ ଡିଜେଲ ଗ୍ୟାସ୍ ଦାମ। ବର୍ତ୍ତମାନ ତ ତୁମେ କ୍ଷମତାରେ ଅଛ, ତୁମର କେନ୍ଦ୍ରରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ତୁମେ ଏଠି ଭ୍ୟାଟ୍ କମେଇ ଦିଅ। ଭ୍ୟାଟ୍ କମେଇ ଦେଲା ମାନେ ତମରି କଥା ଅଧା ହେଇଯିବ। ତେଣୁ ବର୍ତ୍ତମାନ ଅଧା କରିବା ଦୂରେ ଥାଉ, ପେଟ୍ରୋଲ ଇଏ ଯେଉଁ LPG gas ସିଲିଣ୍ଡରର ଯାହା ଦାମ ଥିଲା ତା ଉପରେ 50 ଟଙ୍କା ବଢ଼େଇଛନ୍ତି। ସବୁ ଜିନିଷର ଦରଦାମ ବଢ଼ିଥିଲା ବେଳେ ପୁଣି ଗ୍ୟାସ୍ ଉପରେ 50 ଟଙ୍କା ବଢ଼େଇବା, ଏଇଟା ମହିଳାମାନଙ୍କର ହାଣ୍ଡିଶାଳ ଉପରେ ଆକ୍ରମଣ କରୁଛନ୍ତି।
ମଧ୍ୟବିତ୍ତ ପରିବାରକୁ ବହୁତ ଅସୁବିଧା ଏଇଟା, ଚଳିବା ପାଇଁ ରୋଜଗାର ନାହିଁ, କେମିତି ଚଳିବେ ଲୋକ? ଏତେ ମାନେ ବଢ଼େଇଲେ ସବୁ ଜିନିଷକୁ, ଗ୍ୟାସ୍ ସମସ୍ତଙ୍କୁ ଦେଇଦେଲେ, ଦେଖିଲା ବେଳକୁ ଆଡ଼େ ରେଟ୍ ବଢ଼େଇ ଚାଲିଲେ, ଏଇଟା ଅସୁବିଧା କଥା।
ୟା ପୂର୍ବରୁ ଯେଉଁ ସରକାର ଥିଲା ସିଏ ବଢ଼େଇ ବଢ଼େଇଲା, ସିଏ ଅଧିକ ବଢ଼େଇଲା ବେଳକୁ ଇଏ ଷ୍ଟ୍ରାଇକ୍ କରୁଥିଲେ, କିନ୍ତୁ ଇଏ ବଢ଼େଇଲା ବେଳକୁ ଏଙ୍କର ବି ସିଏ ନିଜେ କହିଥିଲେ କଂଗ୍ରେସ ଟାଇମ୍ରେ ତେଲ ବହୁତ କମ୍ ଥିଲା। ଏବେ ବିଜେପି ସରକାର ଯେତେବେଳେ ଓଡ଼ିଶାରେ ବି ଯେତେବେଳେ ଆସିଲା ତେଲ ବଢ଼ି ଚାଲିଛି, କୌଣସି କମିବାର ନାହିଁ। ଡବଲ ଇଞ୍ଜିନ୍ ସରକାର ଡବଲ ଅନୁସାରେ ବଢ଼ୁଛି, ଡବଲ ଅନୁସାରେ କମୁନାହିଁ।
ଏବେ ଭୁବନେଶ୍ୱରରେ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଗାଁ ଗଣ୍ଡାରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ସିପିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।